ଅଜଗରକୁ ଗ୍ରାମ କମିଟିର ସୁରକ୍ଷା। ଖୋର୍ଦ୍ଧା ଜିଲ୍ଲା ଗଡ଼ନିଆଳି ଗ୍ରାମରେ ଗ୍ରାମ୍ୟ ଜଙ୍ଗଲରେ ଅଣ୍ଡାକୁ ଜଗି ରହିଥିବା ଅଜଗର ଆଜି ସକାଳୁ ତାର ସ୍ଥାନକୁ ଛାଡ଼ି ଦେଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ, କେଉଁଭଳି ଭାବରେ ଅଜଗର ସାପକୁ ସୁରକ୍ଷା କଥାଟା ଆପଣଙ୍କୁ ନିଶ୍ଚିନ୍ତ ଅଜବ ଗଜବ ଲାଗୁଛି, କିନ୍ତୁ ଏ କଥାଟି ପୁରାପୁରି ସତ। ହେଉଛି ଖୋର୍ଦ୍ଧା ଅଞ୍ଚଳରେ ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳି ଗ୍ରାମକୁ ଲାଗିଥିବା ଜଙ୍ଗଲରେ ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଗ୍ରାମ ଜଙ୍ଗଲକୁ ପାଳିଆ ହୋଇଯାଇଥିବା କିଛି ଯୁବକ ଏକ ଗାଡ଼ ମଧ୍ୟରେ ଏକ ବିରାଟକାୟ ଅଜଗର ଥିବାର ଦେଖିଥିଲେ। 5 ତାରିଖରେ ଏନେଇ ସେ ଖବର ପାଇଥିଲେ। ପରେ ତାକୁ ସାପଟିକୁ ଆଘାତ ନ ଦେଇ ସ୍ନେକ୍ ହେଲ୍ପଲାଇନର ସହାୟତା ନେଇଥିଲେ। ପରେ ଉଭୟ ବନ୍ୟ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟି ଅଣ୍ଡା ଦେଇଥିବାର ଜାଣିପାରିଲେ। ପରେ ଗ୍ରାମବାସୀ ସାପକୁ ଅଣ୍ଡା ଛୁଆ ଫୁଟାଇବା ପର୍ଯ୍ୟନ୍ତ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବନ ବିଭାଗର ସହାୟତାରେ ଗାଡ଼ର ଚାରିପଟେ ବାଡ଼ କରି ସୁରକ୍ଷା ଯୋଗାଇ ଆସୁଛନ୍ତି ଦୀର୍ଘ 16 ଦିନ ହେବ ଗ୍ରାମବାସୀ। ସେପଟେ ବନ ବିଭାଗର ଏକ ଟିମ୍ ଏଠାରେ ରହି ଗତିବିଧି ଉପରେ ନଜର ରଖିବା ସହିତ ତାର ଖାଦ୍ୟପେୟ ଯୋଗାଇ ଆସୁଛନ୍ତି। ଆଜି ସକାଳୁ ଅଜଗର ସାପଟି ଅଣ୍ଡାଗୁଡ଼ିକୁ ଛାଡ଼ି ନିକଟରେ ପାଖାପାଖି 50 ମିଟର ଦୂର ଏକ ସ୍ଥାନକୁ ଚାଲି ଯାଇଥିବାର ଗ୍ରାମବାସୀ ଦେଖିଥିଲେ। ତେବେ ଦିନ ତମାମ ଅପେକ୍ଷା ପରେ ନିଜ ଅଣ୍ଡା ରଖିଥିବା ଗାତକୁ ଫେରିନଥିଲା ଅଜଗର ସାପ। ଏପଟେ ବର୍ଷାରେ ଗାତ ଭିତରେ ପାଣି ମଧ୍ୟ ପଶିଯାଇଥିଲା। ପରେ ବନ ବିଭାଗ ସାପଟିକୁ ଉଦ୍ଧାର କରିଥିଲେ। ଆଉ ଗାତ ମଧ୍ୟରେ ଦେଇଥିବା 50ଟି ଅଣ୍ଡାକୁ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ନିକଟସ୍ଥ ସ୍କୁଲ ଘରେ ଏକ ସୁରକ୍ଷିତ ସ୍ଥାନରେ ରଖିଦିଆଯାଇଛି। ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କେଉଁଭଳି ଭାବରେ ଅଜଗରକୁ ଗ୍ରାମବାସୀମାନେ ସୁରକ୍ଷା ଦେଉଛନ୍ତି, ଏହା ଏକ ଅଜବ କଥା ଆମକୁ ଶୁଣିବାକୁ ଲାଗୁଛି, କିନ୍ତୁ ଏହା ପୁରାପୁରି ସତ। ଅଜଗର ଏବଂ ଅଣ୍ଡାକୁ ସୁରକ୍ଷା ଦେଉଛନ୍ତି ଗ୍ରାମ କମିଟି। କଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ଦେଖନ୍ତୁ ସୁମା, ଯଦି ଦେଖିବେ ତାହେଲେ ଗୋଟେ ସାପକୁ ଗ୍ରାମବାସୀ ଏବଂ ବନ ବିଭାଗ ପକ୍ଷରୁ ସୁରକ୍ଷା ଦେବା ଘଟଣା ନିଶ୍ଚୟ ଭାବରେ କିଛି ଦିନ ଧରି ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଯଦି ଦେଖିବା ତାହେଲେ ଦୀର୍ଘ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ସାପକୁ ସୁରକ୍ଷା ଦେଇ ଆସୁଥିଲେ ଗ୍ରାମବାସୀ ଏବଂ ବନ ବିଭାଗ। ତେବେ ଯେତେବେଳେ ପ୍ରଥମେ ସେ ଦେଖିଥିଲେ ଯୋଉ ଖୋର୍ଦ୍ଧା ଅଞ୍ଚଳର ଯୋଉ ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳି ନିକଟରେ ଥିବା ଏକ ଜଙ୍ଗଲର ଏକ ଗାଡ଼ ଭିତରେ ଏକ ଅଜଗରଟି ରହିଥିଲା ଏବଂ ସେଥିରେ ପ୍ରଥମେ ସେ ଗ୍ରାମବାସୀମାନେ ଦେଖିଥିଲେ ଏବଂ ପରେ ପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସହଯୋଗ ନେଇଥିଲେ ଏବଂ ପରେ ଦେଖିଲା ପରେ ଯେ ସାପଟି ଅଣ୍ଡା ଦେଇଥିବାର ନଜର ଆସିଥିଲା ଏବଂ ପରେ ପରେ ଗ୍ରାମବାସୀ ମାନଙ୍କର ଗୋଟେ ଉଦ୍ୟମ ରହିଲା ଯେ ଆମେ ତାକୁ ସୁରକ୍ଷା ଦେବା ଏବଂ ସେ ଅଣ୍ଡା କିଭଳି ଭାବରେ ଏଠି ଛୁଆ ଫୁଟେଇବ ତା ପ୍ରତି ନଜର ଦେବା। ଦୀର୍ଘ 16 ଦିନ ଧରି ସେମାନେ ସୁରକ୍ଷା ଦେଇ ଆସୁଥିଲେ ଏବଂ ଆଜି ସକାଳୁ ପ୍ରଥମେ ସେମାନେ ଦେଖିବା ପାଇଁ ପାଇଲେ ଯେ ସାପଟି ସେ ଯୋଉ ଅଣ୍ଡା ଦେଇଥିବା ସ୍ଥାନଠାରୁ ମାତ୍ର 50 ମିଟର ଦୂରରେ ଥିବାର ତାକୁ ନଜର ପାଇଲେ ଏବଂ ପରେ ପରେ ସେମାନେ ବନ ବିଭାଗର ସହଯୋଗରେ ପ୍ରଥମେ ସାପଟିର ଗତିବିଧିକୁ ନଜର କଲେ, କାଳେ ଖାଦ୍ୟ ଅନ୍ୱେଷଣରେ ଯାଇଥିବ ଏବଂ ପରେ ପରେ ଗାତକୁ ଫେରିବ ଏବଂ ତାର ଅଣ୍ଡା ପାଖକୁ ଫେରିବ, ତାକୁ ମଧ୍ୟ ନଜର ଦେଲେ। ତେବେ ଦିନ ତମାମର କସରତ ପରେ ସାପଟି ଯେତେବେଳେ ସେ ଯୋଉ ଗାତକୁ ଫେରି ନଥିଲା ଏବଂ ତା ଅଣ୍ଡା ପାଖକୁ ଫେରି ନଥିଲା, ପରେ ପରେ ବନ ବିଭାଗ ସେ ସାପଟିକୁ ଉଦ୍ଧାର କରିଥିଲା ଏବଂ ଜଙ୍ଗଲକୁ ଚନ୍ଦକା ରେଞ୍ଜକୁ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲା। ଏବଂ ଆଜି ଦିନ ତମାମ ଯେତେବେଳେ ବର୍ଷା ମଧ୍ୟ ଜାରି ରହିଲା ଏବଂ ବର୍ଷାରେ ଅଣ୍ଡା ଗୁଡ଼ିକ ଯେ ନଷ୍ଟ ବା କଣ କ୍ଷତି ଘଟିବ
ନିହାତି ରୂପେ ଅଜଗରକୁ ଗ୍ରାମ କମିଟି ପକ୍ଷରୁ ଜଗାଯାଇଛି ଏବଂ କେଉଁଭଳି ଭାବରେ ଅଣ୍ଡାଗୁଡ଼ିକୁ ସୁରକ୍ଷା ଦିଆଯାଉଛି ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ। ଏବଂ ଯେଉଁ ସୂଚନା ରହୁଛି, ଅଜଗରକୁ ଗ୍ରାମ କମିଟି ପକ୍ଷରୁ ସୁରକ୍ଷା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଗଡ଼ନିଆଳି ଗ୍ରାମରେ ଗ୍ରାମ୍ୟ ଜଙ୍ଗଲରେ ଅଣ୍ଡାକୁ ଜଗି ରହିଥିବା ଅଜଗରକୁ ଆଜି ସକାଳୁ ଅଜଗର ସାପଟି ତାର ସ୍ଥାନ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ଗ୍ରାମ କମିଟି ପକ୍ଷରୁ ଏହି ଅଣ୍ଡାଗୁଡ଼ିକୁ ସୁରକ୍ଷା ଦିଆଯାଇଛି।